ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଅତି ସୁନ୍ଦର ପ୍ରସଙ୍ଗଟିଏ ନେଇଛୁ। କ'ଣ? କୃଷ୍ଣ କୁବୁଜୀ ହାତରୁ ବେଶ ହେଲେ କାହିଁକି? ଦ୍ୱାପର ଯୁଗର ଭଗବାନ ସବୁକିଛି ସେ ଜାଣନ୍ତି, ଅନ୍ତର୍ଯାମୀ ଠାକୁର। କଂସର ବନ୍ଦୀଗୃହରେ ଜନ୍ମ ହେଲେ ଏବଂ ଗୋପପୁରରେ ବାଲ୍ୟ ଲୀଳା କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, କୃଷ୍ଣ ଏବଂ ବଳରାମ ମଥୁରା ଯାତ୍ରା କଲାବେଳେ ଗୋପପୁରର ଗୋଟିଏ ଅସୁନ୍ଦରୀ ନାରୀ, ନାଁ ହେଉଛି ତାର କୁବୁଜୀ, ଯାହାର ପିଠିରେ ତିନିଟା କୁଜ, ତିନି ଭାଙ୍ଗେ ହେଇକି ବଙ୍କେଇ ବଙ୍କେଇକି ଚାଲେ। ଏଇ ଅସୁନ୍ଦରୀ କୁବୁଜୀ ହାତରୁ କୃଷ୍ଣ ବଳରାମ ଚନ୍ଦନ ବେଶ ହେଇଥିଲେ। ଆଜ୍ଞା, କଥାଟା ଆପଣଙ୍କ ମନକୁ ଅଡ଼ୁଆ ଲାଗୁନି? କାହିଁ, କୃଷ୍ଣ ପରା ରଜା ଘରର ପୁଅ, ନନ୍ଦ ରାଜାଙ୍କର ପୁଅ ସିଏ, କ'ଣ ଅଭାବ ଥିଲା ତାଙ୍କର? ମା ଯଶୋମତୀ ପରା ପ୍ରତ୍ୟେକ ଦିନ ତାଙ୍କୁ କୋଳରେ ବସେଇକି ବିଭିନ୍ନ ପ୍ରକାର ବେଶରେ ସଜେଇ ଦିଅନ୍ତି। ଚାକର ଚାକରାଣୀ ସେବକ ପରିବାରୀ, କ'ଣ ଅଭାବ ଥିଲା ନନ୍ଦରାଜାଙ୍କର? କୃଷ୍ଣ କାହିଁକି ଗୋଟେ ଅସୁନ୍ଦରୀ କୁବୁଜୀ ହାତରୁ ବେଶ ହେଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, କୃଷ୍ଣ କୁବୁଜୀ ହାତରୁ ବେଶ ହେଲେ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଆମେ ଖୋଲିବା। ଇନ୍ଦ୍ରାରୀ ବ୍ୟାକୁଳ ଲୋକେ ବ୍ରଣୟନ୍ତି ଯୁଗେ ଯୁଗେ, ଏତେ ଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଭଗବାନ କୃଷ୍ଣ ହେଉଛନ୍ତି ସ୍ୱୟଂ ବ୍ରହ୍ମଙ୍କର ଅବତାର, ଏଥିରେ ନିଃସନ୍ଦେହ ଭାବରେ କୁହାଯାଇପାରେ। ଅନେକ ଶାସ୍ତ୍ର ଏହାର ପ୍ରମାଣ ଦେଇଛନ୍ତି। ଯେତେବେଳେ ବ୍ୟାସ ଲେଖିଲେ ଅଷ୍ଟାଦଶ ପୁରାଣ, କିନ୍ତୁ ମନରେ ତାଙ୍କର ଶାନ୍ତି ଆସିଲାନି। ବିରସ ମନରେ ବସିଛନ୍ତି ବ୍ୟାସଜୀ। ନାରଦ ପଚାରିଲେ, ବ୍ୟାସଜୀ କ'ଣ ହେଇଛି, କାହିଁକି ମନ ଊଣା କରିଛନ୍ତି? ନା, କ'ଣ କରିବି, ଏତେ ପରିଶ୍ରମ କରି ଏତେ ଗୁଡ଼ାଏ ପୁରାଣ ଲେଖିଲି ଯେ ଆକୁ କେହି ପଢ଼ୁନାହାନ୍ତି କି ବୁଝୁନାହାନ୍ତି। ନାରଦ କହିଲେ, ବ୍ୟାସଜୀ, କ'ଣ ଅଛି ଏ ପୁରାଣରେ ଯେ ଲୋକମାନେ ତାକୁ ପଢ଼ିବେ ବୁଝିବେ? ଭଗବାନ କୃଷ୍ଣଙ୍କର ଲୀଳାମୃତ ଅଛି କି ନାଇଁ? କ୍ଷୀରରେ ଲବଣୀ ନଥିଲେ କ୍ଷୀରେ କି ପ୍ରୟୋଜନ, କୃଷ୍ଣ ରସ ବିନା କଥାଟି ସେହି ପରିବର୍ଜନ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଜୟ ହୋ। ଯଦି କୃଷ୍ଣ ରସ ନାହିଁ ସେ ପୁରାଣ କେହି ପଢ଼ିବେନି। ବ୍ୟାସଜୀ କୃଷ୍ଣଙ୍କ ରସକୁ ନେଇକି ଗୋଟେ ପୁରାଣ ଲେଖୁନାହାନ୍ତି, ଶ୍ରୀମଦ୍ ଭାଗବତ। ବ୍ୟାସ ଲେଖିଲେ ସଂସ୍କୃତ ଭାଗବତ, ଯେଉଁ ସଂସ୍କୃତ ଭାଗବତ ଥିଲା ଭଗବାନ କୃଷ୍ଣଙ୍କର ଲୀଳା ଚରିତ। ଏଇ କୃଷ୍ଣ ସମୟକ୍ରମେ କଂସଙ୍କର ଡକରାରେ ମଥୁରା ଯାତ୍ରା କଲେ ଧନୁ ଉତ୍ସବ ଦେଖିବା ପାଇଁ। ଅକ୍ରୁରଜୀ ରଥ ନେଇକି ଲଗେଇଛନ୍ତି ଗୋପଦାଣ୍ଡରେ, କୃଷ୍ଣ ବଳରାମ ଯିବେ ମଥୁରା। ଖବରଟା ଗୋପପୁରରେ ପ୍ରଚାର ହେଇଗଲା ବିଜୁଳି ମାତ୍ରେ। ସମସ୍ତେ ଜାଣିଲେ କୃଷ୍ଣ ବଳରାମ ଆଜି ଗୋପପୁର ଛାଡ଼ିକିରି ମଥୁରା ପଳାଉଛନ୍ତି। ଗୋପବାସୀମାନେ କୃଷ୍ଣକୁ କେତେ ଭଲ ପାଉଥିଲେ ତାର ଗୋଟିଏ ନିଚ୍ଛକ ପ୍ରମାଣ। ଆଜ୍ଞା, ସବୁ ଗୋପବାସୀ ଗୋପାଙ୍ଗନା ମାନେ ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଥିଲେ, କାମ ଧନ୍ଦା ଛାଡ଼ିକିରି ସମସ୍ତେ ଏକ ମୁହାଁ ହେଇ ଦୌଡ଼ିଲେ ଗୋପଦାଣ୍ଡକୁ। ଯାଇକି ଅକ୍ରୁରଙ୍କ ରଥ ପାଖରେ ସବୁ ଜମା ହେଇଗଲେ, କୃଷ୍ଣକୁ ଅଟକେଇଲେ। କୃଷ୍ଣ ସମସ୍ତଙ୍କୁ ବୁଝେଇ ସୁଝେଇ ଯିବା ପାଇଁ ବାହାରିଲେ। ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ ହୋ, ଦାଣ୍ଡରେ
ଶୁଭିଲା ରାମ କୃଷ୍ଣ ବେନି ଭାଇ।
ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ,
ରାଜା ପରଜା ସହିତେ, ରାଜା ପରଜା ସହିତେ।
ସଜ ହୋଇଥାଅ କାଲି ଚଳିବା ପ୍ରଭାତେ,
ରାଜା ପରଜା ସହିତେ, ରାଜା ପରଜା ସହିତେ।
ଖବର ପାଇଲା ଇଏ ଅସୁନ୍ଦରୀ କୁବୁଜି, କୃଷ୍ଣ ଯାଉଛନ୍ତି ମଥୁରାକୁ। ଆଜ୍ଞା, ଗୋପପୁରର ସବୁ ସୁନ୍ଦରୀ ଗୋପାଙ୍ଗନା ମାନେ କୃଷ୍ଣଙ୍କର ଅଙ୍ଗସଙ୍ଗ ଲାଭ କରନ୍ତି, କିନ୍ତୁ ଇଏ ତ କୁବୁଜିଟା ଅସୁନ୍ଦରୀ ନା, କୃଷ୍ଣଙ୍କର ଅଙ୍ଗସଙ୍ଗ ଲାଭ କରିବାର ସୌଭାଗ୍ୟ କେବେ ଜୀବନରେ ସେ ପାଇନି। କିନ୍ତୁ କୁବୁଜି ଥିଲା କୃଷ୍ଣ ଭକ୍ତା, ହୃଦୟ ସିଂହାସନରେ କୃଷ୍ଣକୁ ବସେଇ ସବୁବେଳେ ଭଗବାନ କୃଷ୍ଣଙ୍କର ନାମ ସଂକୀର୍ତ୍ତନ କରେ। ଗୋବିନ୍ଦ ମେରେ ହୋ, ଗୋପାଲ ମେରେ ହୋ,
ଗୋବିନ୍ଦ ମେରେ ହୋ, ଗୋପାଲ ମେରେ ହୋ,
मेरे ନନ୍ଦ ନନ୍ଦନ କୃଷ୍ଣ କହ୍ନୈୟା ମେରେ ହୋ, मेरे ନନ୍ଦ ନନ୍ଦନ କୃଷ୍ଣ କହ୍ନୈୟା ମେରେ ହୋ, ଗୋବିନ୍ଦ ମେରେ ହୋ,
ଗୋପାଲ ମେରେ ହୋ, ଗୋବିନ୍ଦ ମେରେ ହୋ, ଗୋପାଲ ମେରେ ହୋ।
ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ କୁବୁଜି ଆତ୍ମସମର୍ପଣ କରି ସେଦିନ କାଖରେ ଗୋଟେ ଚନ୍ଦନ ପେଡ଼ି ଧରି ବଙ୍କେଇ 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 ବାଡ଼ିଟିଏ ଧରି ଗୋପଦାଣ୍ଡରେ ଚାଲିଛି। ଏ କୁବୁଜି ଗୋଟେ ଅସୁନ୍ଦରୀ ଆଜ୍ଞା, ଆଖିରୁ ପାଣି ଗଳି ପଡ଼ୁଛି, ନାକରୁ ପାଣି ଗଳି ପଡ଼ୁଛି, ଚମ ଧୁଡ଼ୁ ଧୁଡ଼ୁ ହେଲାଣି, କାନକୁ ଭଲ କି ଶୁଭୁନି, ଗୋଟିଏ ସାତସିଆ କସ୍ତା ଶାଢ଼ୀ ଖଣ୍ଡେ ପିନ୍ଧିଛି। ଯାଇକି ଗୋପଦାଣ୍ଡରେ ଗୋଟେ କାନ୍ଥକୁ ଆଉଜିକି ଛିଡ଼ା ହେଲା। ଭାବିଲା ଏଇ ବାଟରେ ତ କୃଷ୍ଣ ଯିବେ ନା, ଟିକେ କୃଷ୍ଣଙ୍କୁ ଦର୍ଶନ କରିବି, ଯଦି ମୋ ସୌଭାଗ୍ୟ ଥାଏ ତାହେଲେ ଭଗବାନଙ୍କୁ ଟିକେ ହେଲେ ଚନ୍ଦନ ବେଶ ବି କରେଇଦେବି, ଯଦି ସେ ପ୍ରଭୁଙ୍କର ଦୟା ହେବ। ଇଏ କୁବୁଜି କିଏ କି? କୁବୁଜି ହେଉଛି କଂସ ରାଜାଙ୍କର ଘଟୁଆରୀ ସେବିକା, ଯେଉଁମାନେ ଚନ୍ଦନ ଘୋରିକି ରାଜାଙ୍କୁ ସେବା ପ୍ରଦାନ କରନ୍ତି। ପ୍ରତ୍ୟେକ ଦିନ କୁବୁଜି ଚନ୍ଦନ ଘୋରିକି ପେଡ଼ିରେ ନେଇ ମଥୁରାକୁ ଯାଏ। ସେଦିନ ମଧ୍ୟ ଯାଉଛି ଏବଂ ଶୁଣିଲା କୃଷ୍ଣ ବଳରାମ ମଧ୍ୟ ଯାଉଛନ୍ତି। ରଥରେ ବିରାଜମାନ କରିଛନ୍ତି କୃଷ୍ଣ କହ୍ନେଇ ଏବଂ ବଡ଼ ଭାଇ ବଳରାମ। ଗୋପଦାଣ୍ଡରେ ରଥ ଗଡ଼ୁଛି, ଅକ୍ରୁଜି ରଥ ନେଇକି ଆଗକୁ ଆଗକୁ ଯାଉଛନ୍ତି। ମନେ ମନେ କୁବୁଜି ଭାବୁଛି, ହେ କୃଷ୍ଣ, ହେ କହ୍ନେଇ, ତମେ ପରା ସମସ୍ତଙ୍କର ଅନ୍ତର କଥା ଜାଣ, ମୋତେ ଟିକେ ଚନ୍ଦନ ବେଶ କରେଇ ଦେବାର ସୌଭାଗ୍ୟ ମିଳନ୍ତା ନାହିଁ ଠାକୁରେ? ସତରେ କ'ଣ ମୋର ସୌଭାଗ୍ୟ ହବ? ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉ ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ର ବଦନ।
ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ର ବଦନ।
ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ଭକ୍ତର ମନୋବାଞ୍ଛାକୁ ଜାଣିପାରନ୍ତି ସେ। କାହିଁକି ନା ଭକ୍ତ ବତ୍ସଳ ଭଗବାନ ବିକଚ କମଳ ଲୋଚନ। ଭକ୍ତ ମନ ଭିତରେ ଯେଉଁ କଥା ଉଦୟ ହୁଏ, ଭଗବାନଙ୍କର ମନ ଭିତରେ ସେଇ କଥା ଉଦୟ ହୁଏ। ଭକ୍ତା କୁବୁଜର ଅନ୍ତରର ବାସନାକୁ ଜାଣିପାରିଲେ ଭଗବାନ କୃଷ୍ଣ। ଓ କୁବୁଜି ଚାହୁଁଛି ମୋତେ ଟିକେ ଚନ୍ଦନ ବେଶ କରେଇଦେବାକୁ ତ ଡାକିଲେ, ଅକ୍ରୁଜି ରଥ ରୋକିଏ, ରଥ ରୋକିଏ, ରଥ ରୋକିଏ। ଅକ୍ରୁର କହିଲେ, କାହିଁକି ମ ରଥ କାହିଁକି ରଖିବି? ନା ନାଇଁ, ଥୋଡ଼ା ସା ଜରୁର କାମ ହେ, ରଥ ରୋକିଏ ନା। ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ଅକ୍ରୁର ରଥ ରଖିଲେ। ରଥ ଉପରୁ ଡେଇଁ ପଡ଼ିଲେ କୃଷ୍ଣ କହ୍ନେଇ। କୁବୁଜି ଯୋଉଠି କାନ୍ଥକୁ ଆଉଜି ଛିଡ଼ା ହେଇଥିଲା, ଭଗବାନ କୃଷ୍ଣ ଧୀରେ ଧୀରେ ଯାଇ କୁବୁଜି ନିକଟରେ ପହଞ୍ଚିଲେ। ଭଗବାନ କୃଷ୍ଣ ହେଉଛନ୍ତି ଭକ୍ତ ବତ୍ସଳ ଭଗବାନ, ଭକ୍ତର ଅନ୍ତର ବାସନାକୁ ସେ ଜାଣିପାରନ୍ତି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ
ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ସେହି ତୋ ଜୀବନ ଧନରେ। ଉଣା କର ନାହିଁ ମନ, ସେ
ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ।
ଭକ୍ତ ବତ୍ସଳ ଭଗବାନ କୃଷ୍ଣ ଯାଇକି ପହଞ୍ଚିଗଲେ କୁବୁଜି ପାଖରେ। କହିଲେ, ଏ ସୁନ୍ଦରୀ। କୁବୁଜି ଟିକେ ଚମକି ପଡ଼ିଲା, କିଏ କହିଲାଣି ସୁନ୍ଦରୀ? ଟିକେ ଏମିତି ଆଡ଼ୁ ସାଡ଼ୁ ଟିକେ ଚାହିଁଲା, ଏଠି ତ କେହି ନାହାନ୍ତି, ମୁଁ ଏକୁଟିଆ ଲୁଚିକି କାନ୍ଥକୁ ଆଉଜିକି ଛିଡ଼ା ହେଇଛି, ଆଉ ଇଏ କୃଷ୍ଣ କାହାକୁ ସୁନ୍ଦରୀ କହୁଛନ୍ତି? କୁବୁଜି ପଚାରିଲା, କହିଲା, ଏ କହ୍ନେଇ, ସୁନ୍ଦରୀ କାହାକୁ କହୁଛ? କୃଷ୍ଣ କହିଲେ, କାହିଁକି ବା, ତୁ ସୁନ୍ଦରୀ ନୁହଁ କି? ତତେ ପରା ମୁଁ କହୁଛି ସୁନ୍ଦରୀ। କୁବୁଜି କହିଲା, ହେ କୃଷ୍ଣ, ଥଟ୍ଟା କରିବାକୁ କ'ଣ ତୁମକୁ ଆଉ କେହି ମିଳିଲେନି? ଏ ସାରା ଗୋପପୁରବାସୀମାନେ ସମସ୍ତେ ମୋତେ ଥଟ୍ଟା କରନ୍ତି, ପରିହାସ କରନ୍ତି, ମୁଁ ଗୋଟେ ଅସୁନ୍ଦରୀ କୁବୁଜି। ଶେଷରେ ତୁମେ ବି ସେମିତି ଥଟ୍ଟା ପରିହାସ କରୁଛ ମୁଁ ଅସୁନ୍ଦରୀ ବୋଲି। କୃଷ୍ଣ କହିଲେ, ନାଇଁ କୁବୁଜି, ତୁ ପ୍ରକୃତରେ ଅନିନ୍ଦ୍ୟା ସୁନ୍ଦରୀ। କୁବୁଜି ପୁଣି କହିଲା, କେମିତି ମୁଁ ସୁନ୍ଦରୀ ବା? ଏତେ ଗୋପ ନାରୀମାନେ ଅଛନ୍ତି, କେହି ତୁମ ଆଖିକୁ ସୁନ୍ଦରୀ ଦିଶିଲେନି, ମୁଁ ଗୋଟେ ଅସୁନ୍ଦରୀ କୁବୁଜିଟା ମୁଁ ସୁନ୍ଦରୀ ଦିଶିଲି? କୃଷ୍ଣ କହିଲେ, ହଁ କୁବୁଜି, ମୋ ଆଖିରେ ତୁ ହେଉଛୁ ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀ। କେମିତି ଶୁଣ। ଆଚ୍ଛା କହିଲୁ, ମୁଁ ଯେତେବେଳେ ବଇଁଶୀ ବଜାଏ କେମିତି ବଜାଏ? ନା ହଁ, ତିନିଟା ବାଙ୍କେରେ ଛିଡ଼ା ହେଇକି ବଇଁଶୀ ବଜାଅ। ମୁଁ ତିନି ବାଙ୍କେରେ ଛିଡ଼ା ହେଇକି ଯେତେବେଳେ ବଇଁଶୀ ବଜାଏ, ମୋତେ ଲୋକେ କୁହନ୍ତି ମୁଁ କୁଆଡ଼େ ଭାରି ସୁନ୍ଦର, ସେଇଥିପାଇଁ ମୋତେ ଡାକନ୍ତି ସବୁ ଶ୍ୟାମ ସୁନ୍ଦର। ଆଚ୍ଛା କହିଲୁ, ମୁଁ ବଙ୍କେଇକି ଛିଡ଼ା ହେଲେ ଯଦି ସୁନ୍ଦର ହେଲି, ତାହେଲେ ତୁ ତ ବଙ୍କେଇକି ଚାଲୁଛୁ, ତୁ କାହିଁକି ସୁନ୍ଦରୀ ନ ହବୁ ବା? ଦେଖିଲୁ, ଏଠି ଯେତେ ଗୋପବାସୀ ଅଛନ୍ତି ଆମ ଭଳିଆ କେହି ବଙ୍କେଇକି ଚାଲନ୍ତି ନାଇଁ। ତୁ ଯେମିତି ବଙ୍କେଇକି ଚାଲିଲୁ, ମୁଁ ସେମିତି ବଙ୍କେଇକି ଚାଲେ। ତେଣୁ ମୁଁ ଯଦି ସୁନ୍ଦର ହେଲି, ତୁ ନିଶ୍ଚିତ ସୁନ୍ଦରୀ। କୁବୁଜି ହାତ ଯୋଡ଼ିଦେଲା, କହିଲା, ହେ ଦୟାମୟ, ହେ ଦୀନ ଦୟାଲ, ଏତେ ଦୟା ତମର ମୋ ପ୍ରତି। ଠିକ ଏତିକି ବେଳେ କୃଷ୍ଣଙ୍କ ନଜର ପଡ଼ିଗଲା ଏ କୁବୁଜି କାଖରେ ଗୋଟେ ପେଡ଼ିକି ଲୁଚେଇକି ରଖିଛି ପଣତ କାନିରେ। କୃଷ୍ଣ କହିଲା, ହେ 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 ସୁନ୍ଦରୀ, ଗୋଟେ କ'ଣ ଲୁଚେଇକି ରଖିଛୁ ବା? ହଁ, ଦେଖଉନୁ କ'ଣ ଆଣିଛୁ କି? କ'ଣ ଖାଇବା ପିଇବା ଜିନିଷ ଆଣିଛୁ, ଦଉନୁ ଖାଇବି। କୁବୁଜି କହିଲା, ନାଇଁ ନାଇଁ କୃଷ୍ଣ, ମୁଁ ଏଇଟା ମୋର ହେଉଛି ଚନ୍ଦନ ପେଡ଼ି, ମୁଁ ଚନ୍ଦନ ଘୋରିକି କଂସ ରାଜାଙ୍କ ପାଇଁ ନେଉଛି। କହିଲେ, କ'ଣ କଂସ ରାଜା ଚନ୍ଦନ ନାଇବେ, ମୁଁ ଟିକେ ଚନ୍ଦନ ନାହାନ୍ତିନି? ହେ କୁବୁଜି, ଭାରି ଇଚ୍ଛା ହେଲାଣି ଲୋ, ଟିକେ ମୋତେ ଚନ୍ଦନ ବେଶ କରେଇ ଦିଅନ୍ତୁନି। ଦର୍ଶକ ବନ୍ଧୁ, ଯେଉଁ ଭଗବାନ ଷୋଡ଼ଶ ଉପଚାରରେ ପୂଜା ପାଆନ୍ତି, ସଂସାରର ସମସ୍ତ ବେଶ ତାଙ୍କରି ପାଇଁ ଗଚ୍ଛିତ ହେଇକି ଥାଏ, ସମସ୍ତ ସୌନ୍ଦର୍ଯ୍ୟର ଗନ୍ତାଘର ଯେଉଁ ଭଗବାନ, ସେ ଆଜି କୁବୁଜି ପାଖରୁ ଟିକେ ଚନ୍ଦନ ବେଶ ହେବା ପାଇଁ ଚାହୁଁଛନ୍ତି। କେଡ଼େ ବଡ଼ ଭକ୍ତବତ୍ସଳ ଭଗବାନ ସିଏ। କୁବୁଜିର ମନ କୁଣ୍ଢେ ମୋଟ ହେଇଗଲା। ଏ ମନ ଚାହୁଁଥାଇ ଯାହା କାଳେ ପ୍ରାପତ ହୁଏ ସେୟା। କୁବୁଜି କହିଲା, କୃଷ୍ଣ ଚନ୍ଦନ ନାଇବ ଚନ୍ଦନ? ହଁ ହଁ ହଁ, ଟିକେ ଚନ୍ଦନ ବେଶ କରେଇ ଦେ ମ, ଡେରି ହେଉଛି। କହିଲେ, ହଉ ହଉ, ଚନ୍ଦନ ବେଶ କରେଇ ଦେବି ଯେ, ହେଲେ ଗୋଟେ ଅସୁବିଧା ପରା ଅଛି। ନା କ'ଣ ଅସୁବିଧା? ନା ଦେଖୁନା, ତମେ କେଡ଼େ ଡେଙ୍ଗା ଲୋକ, ମୁଁ ତ ଗେଡ଼ି ଲୋକଟା। କୁବୁଜି, ତମ ମୁଣ୍ଡକୁ କ'ଣ ମୋ ହାତ ପାଇବ? ଟିକେ ନଇଁ ପଡ଼ୁନା। ଆଜ୍ଞା, ଭକ୍ତ କହୁଛି ଭଗବାନଙ୍କୁ, ହେ ଭଗବାନ, ତମେ ଭକ୍ତ ପାଦରେ ମୁଣ୍ଡ ନୁଆଇ ଦିଅ। ଆଜ୍ଞା, ଭଗବାନ ବି ଭକ୍ତ ପାଖରେ ସମର୍ପିତ ହୁଅନ୍ତି। ଭଗବାନ କୃଷ୍ଣ ମୁଣ୍ଡ ନୁଆଇ ଦେଲେ। କ'ଣ କଲା କୁବୁଜି? ପାଦରୁ ମୁଣ୍ଡ ପର୍ଯ୍ୟନ୍ତ। ଇଏ କୁବୁଜି ଆଉ କ'ଣ କୋଉଠି ବାକି ରଖିଲା କି? ମନ ତ ତାର ଆନନ୍ଦ ନା। ପେଡ଼ିରେ ଯେତେ ଚନ୍ଦନ ଘୋରିକି ଆଣିଥିଲା ସବୁ ଯାକ ଚନ୍ଦନକୁ କୃଷ୍ଣଙ୍କର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ବୋଳି ଦେଇଗଲା। ଚନ୍ଦନ ଚର୍ଚ୍ଚିତ ବେଶରେ ଭଗବାନ କୃଷ୍ଣଙ୍କର ରୂପ ସେଦିନ ଦାଉ ଦାଉ ହେଇ ଝଟକିଲା। କୋଟି କନ୍ଦର୍ପ ଜିଣା ରୂପ ଧାରଣ କଲେ ଭଗବାନ କୃଷ୍ଣ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ।
କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ।
କେଳି ଚଳନ କୁଣ୍ଡଳ ମଣ୍ଡିତ।
ହରି ହରି ହରି। ଗଣ୍ଡ ଯୁଗ ସ୍ମିତଶାଳୀ ହରି ହେ।
ଗଣ୍ଡ ଯୁଗ ସ୍ମିତଶାଳୀ ହରି ହେ, ଗଣ୍ଡ ଯୁଗ ସ୍ମିତଶାଳୀ।
ଭଗବାନ କ'ଣ ଖାଲି ନିଅନ୍ତି, କିଛି ଦିଅନ୍ତିନି? ଆମେ ଭଗବାନଙ୍କୁ କ'ଣ ଦିଅନ୍ତି ଆଜ୍ଞା? କିଛି ଦିଅନ୍ତିନି ମ। ଆଉ ଯେତେବେଳେ ଦବାକୁ କିଛି ଚାହାନ୍ତି, ମନ୍ଦିରକୁ ଗଲେ ପକେଟରେ ଆଜ୍ଞା ଖୁଚୁରା ପଇସା ଖୋଜନ୍ତି, 5 ଟଙ୍କା, 10 ଟଙ୍କା କି ଟଙ୍କିକିଆ 2 ଟଙ୍କିଆ ଅଛି କି ନାହିଁ। ଆଜ୍ଞା ସବୁ ପୁରା ଦେଲା ବାଲା ସିଏ। ଆଉ ହଁ, ଭଗବାନ ଯାହା ନିଅନ୍ତି ତାର ହଜାର ଗୁଣରେ ସେ ଫେରେଇ ଦିଅନ୍ତି, କିନ୍ତୁ ଆମେ ପ୍ରଭୁଙ୍କୁ ଦେଲାବେଳେ କୃପଣତା ଅବଲମ୍ବନ କରନ୍ତି। ଆମେ ଖାଆନ୍ତି କ୍ଷୀରି ପୁରୀ ଆରିସା, କିନ୍ତୁ ଭଗବାନଙ୍କୁ ଦିଅନ୍ତି ମିଶ୍ରି ଦାନା ଟିକେ। କୃପଣତା କରନ୍ତିନି ଭଗବାନଙ୍କୁ ଦେବା ପାଇଁ ଆଜ୍ଞା। ସବୁ ଦେଲାବାଲା ସିଏ, ଆଉ ସବୁ ନେଲାବାଲା ବି ସିଏ। କୁବୁଜି ପାଖରୁ ଖାଲି ଚନ୍ଦନ ବେଶ ହେଲେ ଭଗବାନ କୃଷ୍ଣ, ଆଉ କିଛି ଦେଲେନି। କୃଷ୍ଣ କହିଲେ, ହେ କୁବୁଜି, ତୁ ଆଜି ମୋତେ ଯେଉଁ ସୁନ୍ଦର ବେଶରେ ସଜେଇ ଦେଲୁ, ତାର ପ୍ରତିଦାନରେ ମୁଁ ତୋତେ ମଧ୍ୟ ସୁନ୍ଦର ବେଶ ପ୍ରଦାନ କରିବି। କ'ଣ କଲେ? କୁବୁଜି ଅସୁନ୍ଦରୀକୁ ସୁନ୍ଦରୀ କରିବା ପାଇଁ କ'ଣ ଏଠି ଦରକାର? ମେଜର ଅପରେସନ୍ ଦରକାର। ଏଠି ଏଲୋପାଥି, ହୋମିଓପାଥି ଇଏ କିଛି କାମ କରିବନି ଆଜ୍ଞା। କ'ଣ ଅପରେସନ୍ କଲେ? Physiotherapy operation. Physiotherapy କେମିତି କଲେ ବା? ସେତେବେଳେ କ'ଣ ଫିଜିଓଥେରାପି ଥିଲା? ହଁ ଆଜ୍ଞା ଥିଲା। କ'ଣ କଲେ? କୁବୁଜିର ପାଦ ଉପରେ କୃଷ୍ଣ ଭଗବାନ ନିଜ ପାଦକୁ ଥୋଇଲେ। ଫିଜିଓଥେରାପି କେମିତି କରୁଛନ୍ତି କୃଷ୍ଣ ଦେଖନ୍ତୁ। ପାଦ ଉପରେ ପାଦ ରଖି ଗୋବିନ୍ଦ, ଓଠକୁ ଧୀରେ ଦେଲେ ଟେକି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୌଶଳ କରିକି ପାଦ ଉପରେ ପାଦକୁ ରଖି କୁବୁଜିର ଓଠରେ ହାତକୁ ରଖିକି ଟିକେ ଏମିତି ଟେକିଦେଲେ। ଫିଜିଓଥେରାପି ପୁରା। ସାଙ୍ଗେ ସାଙ୍ଗେ କୁବୁଜିର ପିଠିରେ ଯେଉଁ ତିନିଟା କୁଜ ଥିଲା ଠୋ ଠାକି ଫାଟିଗଲା। ତା ତିନି କୁଜ କେଣେ ଗଲା ଗୋବିନ୍ଦ, ରୂପେଣ ଅନଙ୍ଗ ମୋହିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭଗବାନ କୃଷ୍ଣଙ୍କର ସେଇ କରସ୍ପର୍ଶରେ କୁବୁଜିର ତିନିଟା କୁଜ ଠୋ ଠାକି ଫାଟିଗଲା ଏବଂ କୁବୁଜି ଅନିନ୍ଦ୍ୟା ରୂପବତୀ ସୁନ୍ଦରୀ ନାରୀ ରୂପ ଧାରଣ କଲା। ଦର୍ଶକ ବନ୍ଧୁ, କୁବୁଜିର ସିନା ଇଏ ତିନିଟା କୁଜ ଫାଟିଗଲା ଆଜ୍ଞା, ଆମର କ'ଣ କୁଜ ନାହିଁ? ଆମ ସମସ୍ତଙ୍କ ପିଠିରେ ବା ତିନି ତିନିଟା କୁଜ, ଆମେ ତାକୁ ଦେଖିପାରୁନାହାନ୍ତି। ଏ ତିନିଟା କୁଜ କିଏ? କାମ, କ୍ରୋଧ, ଲୋଭ। କାମ, କ୍ରୋଧ, ଲୋଭ ଏହି ନରକର ବାଟ, କୃଷ୍ଣ ନାମ ଧରି ବେଗେ କର ଏହା ନଷ୍ଟ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କୁବୁଜିକୁ ଭଗବାନ କୃଷ୍ଣ କାହିଁକି ସୁନ୍ଦରୀ କଲେ? କ'ଣ ଏଇ ଚନ୍ଦନ ଟିକେ ନାଇଁ ଦେଲା ବୋଲି? ନାଇଁ ଆଜ୍ଞା, ପୁରାଣ ପୃଷ୍ଠାର ସୁନ୍ଦର କଥାଟିଏ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଅନୁଜ ଲକ୍ଷ୍ମଣ ଏବଂ ସୀତାଙ୍କ ସହିତ ପଞ୍ଚବଟୀରେ ବୁଲୁଥିଲା ବେଳେ ସୂର୍ପଣଖା ଆସିକି ବିବାହ ପ୍ରସ୍ତାବ ଦେଲା। କିନ୍ତୁ ରାମ ତ ଏକ ପତ୍ନୀ ବ୍ରତ ଆଚରଣ କରିଥିଲେ ନା, ବିବାହ କରିବାକୁ ମନା କଲେ। ଲକ୍ଷ୍ମଣ ଦ୍ୱାରା ନାକ କାନ କାଟିଲେ, ଦିଟା କାନ ଗୋଟାଏ ନାକ, ତିନିଟା ଅଙ୍ଗକୁ ହରଣ କରି ତାକୁ ଅସୁନ୍ଦରୀ କରିଦେଲେ। ସୂର୍ପଣଖା ହାତ ଯୋଡ଼ିଲା, କୁହ କି କରିବି ଏବେ ମୁହିଁ, ରୂପ ସୌନ୍ଦର୍ଯ୍ୟ ଗଲା ଉଭାଇ।
କି କରିବି ଏବେ ମୁହିଁ, ରୂପ ସୌନ୍ଦର୍ଯ୍ୟ ଗଲା ଉଭାଇ।
କାହା ପାଶେ ଆଉ ଦେଖାଇବି ମୁଖ, ନିଶ୍ଚୟ ଜୀବନ ଦେବୀ ହରାଇ ହେ।
ରାଘବ, ନିଶ୍ଚୟ ଜୀବନ ଦେବୀ ହରାଇ।
ସୂର୍ପଣଖା ଯେତେବେଳେ କହିଲା, ହେ ରାମ, ତମେ ତ ମର୍ଯ୍ୟାଦା ପୁରୁଷ, ଗୋଟେ ନାରୀର ସୌନ୍ଦର୍ଯ୍ୟକୁ ଅପହରଣ କରିନେଲ ତମେ। ରାମ ରଘୁନାଥ ସେଦିନ କହିଲେ, ହେ ସୂର୍ପଣଖା, ଆଗାମୀ ଦ୍ୱାପର ଯୁଗରେ ମୁଁ ହେବି କୃଷ୍ଣ, ତୁ ହେବୁ ଅସୁନ୍ଦରୀ କୁବୁଜୀ। ତୋର ତିନିଟା କୁଜକୁ ମୁଁ ହରଣ କରି ତୋତେ ପୁଣି ସୁନ୍ଦରୀ ରୂପବତୀ ନାରୀ ରୂପ ପ୍ରଦାନ କରିବି। ଖାଲି ଏତିକି ନୁହଁ, ସୂର୍ପଣଖା ଶିବଙ୍କୁ ତପସ୍ୟା କରିଥିଲା ରାମଙ୍କୁ ସ୍ୱାମିତ୍ୱରେ ପାଇବା ପାଇଁ। ଶିବ ମଧ୍ୟ କହିଥିଲେ, ହେ ସୂର୍ପଣଖା, ଏ ଜନ୍ମରେ ତୋର ଏ ଇଚ୍ଛା ପୂରଣ ହେବ ନାହିଁ। ଦ୍ୱାପର ଯୁଗରେ ପ୍ରଭୁ ରାମ ହେବେ କୃଷ୍ଣ ଏବଂ ତୁ ହେବୁ କୁବୁଜୀ। ସେଇଠି ତୋତେ ସୁନ୍ଦରୀ ରୂପବତୀ ନାରୀ କରି ତୁ ତାଙ୍କୁ ଚନ୍ଦନ ଲେପ କରି ତାଙ୍କର ଅଙ୍ଗସଙ୍ଗ ଲାଭ କରିବୁ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, କୃଷ୍ଣ କୁବୁଜୀ ହାତରୁ ବେଶ ହେଲେ କାହିଁକି? ଏ ଗଣ୍ଠି ତ ଆମେ ଖୋଲିଲୁ। ଆସନ୍ତୁ, ଆଜିର ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭଗବତ ପ୍ରାପ୍ତି ପାଇଁ କୌଣସି ରୂପ ସୌନ୍ଦର୍ଯ୍ୟର ଆବଶ୍ୟକତା ନଥାଏ ଆଜ୍ଞା। ଆଉ କ'ଣ? ଭାବ ଓ ଭକ୍ତି ଥିଲେ ଭଗବାନ ଆପେ ଭକ୍ତ ନିକଟକୁ ଟାଣି ହେଇ ଆସନ୍ତି। ଆଉ କ'ଣ? ଆମ ସମସ୍ତଙ୍କ ଭିତରେ କାମ, କ୍ରୋଧ, ଲୋଭ ରୂପକ ତିନିଟା କୁଜ ଅଛି। ଭଗବାନ କୃଷ୍ଣଙ୍କ ନାମ ନେଇ ଏ ତିନି କୁଜକୁ ଯଦି ଆମେ ନଷ୍ଟ କରିପାରିବା, ତେବେ ଆମେ ମଧ୍ୟ କୁବୁଜି ପରି ସୁନ୍ଦର ହେଇପାରିବା। ଆଜି ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।